ଲକଡାଉନକୁ କୋହଳ କରାଯାଇଛି। ଫଳରେ ସହରରେ ଗ୍ୟାରେଜ, ସ୍ପେୟାର ପାର୍ଟସ ଦୋକାନ ଖୋଲା ରହିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରି ଲୋକମାନେ କାମ କରୁଥିବା ଦେଖିବାକୁ ମିଳୁଛି। ସେପଟେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଗତ 20 ତାରିଖରୁ ଲକଡାଉନରେ କରାଯାଇଛି କିଛି ସ୍ଥାନରେ କୋହଳ ନୀତି। ରାଜ୍ୟ ସରକାର ଏକଥା ଘୋଷଣା କରିବା ପରେ ଲୋକ ହୋଇଛନ୍ତି ଆଶ୍ୱସ୍ତ, କାରଣ କିଛି କିଛି ମାତ୍ରାରେ ଲୋକମାନଙ୍କର ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀର ଯାହା ଆବଶ୍ୟକତା ଥିଲା ତାଠାରୁ ଆଉ ଗୋଟେ ପାଦ ଆଗକୁ ଥିଲା। କିଛି ଲୋକଙ୍କର ଗାଡ଼ି ଖରାପ ହେଲେ ସେମାନେ ଗ୍ୟାରେଜ୍ ଖୋଜୁଥିଲେ, ଘରେ ମଟର ପାଣି ପମ୍ପ ଯଦି ପଡ଼ିଯାଉଥିଲା ତାକୁ ତିଆରି କରିବା ପାଇଁ ମଧ୍ୟ ତାକୁ ଖୋଜୁଥିଲେ। ତାରି ଭିତରେ ଏବେ ରାଜ୍ୟ ସରକାରଙ୍କର ଘୋଷଣା ପରେ ଲୋକ ହୋଇଛନ୍ତି ଆଶ୍ୱସ୍ତ। ସେଥିପାଇଁ ପୁରୀର ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଗ ଯାହା ଥିଲା ଖାଁ ଖାଁ, ଏବେ ଟିକେ ଲୋକଙ୍କର ମାତ୍ରା ଟିକେ ବଢ଼ିଛି ବଡ଼ଦାଣ୍ଡରେ। ଏବଂ ତାରି ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ଏଠି ପୋଲିସ ଭାଇ ଭଉଣୀମାନେ ମଧ୍ୟ ସେମାନେ ତାଙ୍କର ଏ କର୍ତ୍ତବ୍ୟକୁ ପୁରା ପାଳନ କରୁଛନ୍ତି, ପୁରା କଡ଼ାକଡ଼ି କରିଛନ୍ତି। ୟା ପୂର୍ବରୁ ଥିଲା ରାସନ ଦୋକାନ, ମାଛ ମାଂସ ପନିପରିବା ଅଣ୍ଡା ଏସବୁର ଦୋକାନ ଖୋଲା ରହୁଥିଲା। ଏବେ ଆଉ ଟିକେ କୋହଳ କରାଯାଇଛି ଏବଂ ପୁରୀ ତା ଭିତରେ ସାମିଲ ଅଛି। ତା ଭିତରେ ରହିଛି ମୋଟର ପାର୍ଟସ ଦୋକାନ, ଗ୍ୟାରେଜ ରହିଛି, କୃଷିଜାତ ସାମଗ୍ରୀର ଦୋକାନ ରହିଛି, ଏମିତି ଅନେକ କିଛି ଦୋକାନ ରହିଛି। ଏସବୁ ଭିତରେ ଆପଣ କେତେ ସୁବିଧା ପାଇଛନ୍ତି ତା ଭିତରେ?
ବହୁତ କିଛି ସୁବିଧା ମିଳୁଛି, ବର୍ତ୍ତମାନ କିଛି ଅସୁବିଧା ନାହିଁ। ପୁରୀରେ ସଫିସିଏଣ୍ଟ ମାଲ ଅଛି। ଆଉ ଅଣ୍ଡା ଦୋକାନ, କ୍ଷୀର ଦୋକାନ ଯେମିତି ଖୋଲା ରହିବା କଥା ଖୋଲା ରହୁଛି, ଗ୍ରୋସରୀ ବି ଖୋଲା ରହୁଛି, ଲୋକଙ୍କର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆପଣ ଆମେ ଦେଖିବାକୁ ପାଉଛୁ ଆପଣ ଲୋକଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ତା ଭିତରେ ଲୋକଙ୍କୁ ମଧ୍ୟ କିଛି କିଛି କଥା କହୁଛନ୍ତି। କ'ଣ କହୁଛନ୍ତି ଆପଣ ଲୋକଙ୍କୁ?
ବାରମ୍ବାର ଯେଉଁ ଲୋକ ଯାଉଛନ୍ତି ତାଙ୍କୁ ତାଗିଦ କରୁଛୁ, ଆଉ ଯେଉଁ ଲୋକମାନେ ଯାଉଛନ୍ତି ମାସ୍କ ନ ପିନ୍ଧିଛନ୍ତି ତାଙ୍କୁ କହୁଛୁ ମାସ୍କ କାହିଁ ପିନ୍ଧୁନ, ଏଇଟା ଦଣ୍ଡନୀୟ ଅପରାଧ, ତମେ ଆପଣମାନେ ମାସ୍କ ବାନ୍ଧିକିରି ଆସନ୍ତୁ।
ଏଠାରୁ ଆମେ ସିଧାସଳଖ ଯିବା ଟିକେ ଶ୍ରୀମନ୍ଦିର, ସେଠାରେ ଦେଖିବା ଶ୍ରୀମନ୍ଦିର ସମ୍ମୁଖର ସ୍ଥିତି କ'ଣ ରହିଛି। ବଡ଼ଦାଣ୍ଡର ସ୍ଥିତି ଦେଖିଲା ପରେ ଆମେ ଆସି ପହଞ୍ଚିଲୁ ଶ୍ରୀମନ୍ଦିର ସିଂହଦ୍ୱାରରେ। ଆଉ ଏଠି ମଧ୍ୟ ସେଇ ଗୋଟିଏ ସ୍ଥିତି, ଯାହାକି ଖାଁ ଖାଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ କିଛି କିଛି ସେବାୟତ ଭିତରୁ ଆସୁଛନ୍ତି। ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ ଯେ କିଭଳି ମନ୍ଦିରର ଭିତର ସ୍ଥିତି କିଭଳି ଅଛି। ମହାପ୍ରସାଦ ରନ୍ଧା ହେଉଛି, ଅଳ୍ପ ଅଳ୍ପ ମହାପ୍ରସାଦ ବୋଝିଆଙ୍କ ସହିତ ଯାଉଛି କିଛି କିଛି ଘରକୁ। ଯେ ପୂର୍ଣ୍ଣ ମାତ୍ରାରେ ମହାପ୍ରସାଦ କେବେ ରନ୍ଧା ହେବ ବୋଲି ଆଶା ରଖିଛନ୍ତି, ଆଉ ମନ୍ଦିରରେ କିଭଳି ମହାପ୍ରଭୁଙ୍କ ଶ୍ରୀମୁଖ କିଭଳି ଦେଖାଯାଉଛି?
ମହାପ୍ରଭୁଙ୍କ ଶ୍ରୀମୁଖ ତ ପୁରା ଶୁଖିଯାଇଛି। ଆପଣମାନେ କେହି ଯାଉନାହାନ୍ତି ଭିତରକୁ, ଭିତରକୁ ଗଲେ ଆପଣମାନେ ତାର ଅନୁଭୂତି କରିବେ। ମହାପ୍ରଭୁଙ୍କ ମୁହଁ ଶ୍ରୀମୁଖ ପୁରା ଶୁଖିଯାଇଛି। ଆଉ ଯାହା କିଛି ଅଳ୍ପ ଅଳ୍ପ ଅବଢ଼ା ରନ୍ଧା ହେଉଛି, ଆମର ଏଇ ସେବକମାନଙ୍କର କାହାର ଶ୍ରାଦ୍ଧ ହେଲା, କାହାର ଜନ୍ମଦିନ, କାହାର କାନପୋଡ଼ା କିମ୍ବା କାହାର ଉପବାସ ହେଲେ ତାରି ଭିତରେ ଆମେ ନିୟନ୍ତ୍ରଣ କରି ରଖିଦେଇଛୁ। ଆଉ କ'ଣ, ଯେଉଁଦିନ ଭକ୍ତ ମନ୍ଦିରକୁ ଆସିବେ ମହାପ୍ରସାଦ ପାଇବେ, ସେଇଦିନ ଜାଣିବୁ ଯେ ମହାପ୍ରସାଦ ସମସ୍ତଙ୍କୁ ମିଳିଲା।
କ'ଣ ବର୍ତ୍ତମାନ ସବୁବେଳେ ଆପଣ ଥାଆନ୍ତି ଏଇଠି, ଆପଣ ଭକ୍ତଙ୍କ ସେବାରେ ଆପଣ ନିୟୋଜିତ ଥାଆନ୍ତି, କିନ୍ତୁ ଆଜି କିନ୍ତୁ ସେଇ ସ୍ଥିତି ନାହିଁ। ଆଜି ଆପଣ ଏକୁଟିଆ ଠିଆ ହେଇଛନ୍ତି, ସେଇ ଡ୍ୟୁଟି କରୁଛନ୍ତି କିନ୍ତୁ ଏକା ଏକା ଠିଆ ହେଇଛନ୍ତି। ଭକ୍ତଙ୍କ ସେବା ନ କରି ଆପଣଙ୍କୁ କେତେ ଦୁଃଖିତ ଆପଣ?
ବହୁତ ଦୁଃଖ ଲାଗୁଛି, ଲୋକ କିଏ ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି। ଆମେ ବି ଏକା ଛିଡ଼ା ହେଇ ଭଲ ଲାଗୁନି ପୁରା। ଏଠି ଲୋକ ଯେତେ ଗହଳି ହେବେ ସେତେ ଆମକୁ ବି ଡ୍ୟୁଟି ଠିକ୍ ଭାବରେ ଯିବ, ଟାଇମ୍ କେତେବେଳେ ସରିଯିବ ଆମେ ବି ଜାଣିପାରୁନୁ। ଏବେ ଲୋକ ନାହାନ୍ତି, ପୁରା ଖାଲି ଖାଲି ମନ୍ଦିର ରହୁଛି। ଆମକୁ ପୁରା ଏବେ ବି ଡ୍ୟୁଟି ଟାଇମ୍ରେ ଯିବାଟା ଭାରି କଷ୍ଟ ହେଉଛି ଏବେ।
ସେ ଗୋଟିଏ କଥା କହୁଥିଲେ, କେତେବେଳେ ସମୟ ବିତିଯାଏ, କେତେବେଳେ ସମୟ ଅତିବାହିତ ହୋଇଯାଏ ଆମେ ଜାଣିପାରୁନୁ, କାରଣ ଭକ୍ତଙ୍କର ଏଇ ଗହଳି ଭିତରେ ଆମେ ସବୁବେଳେ ନିୟୋଜିତ ଥାଉ। କିନ୍ତୁ ଆଜି ସବୁକିଛି ଲାଗୁଛି ଏକା ଏକା, ଆଉ ଶ୍ରୀମନ୍ଦିର ହୋଇଯାଇଛି ଏକା ଏକା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।